ନବୀନ ନୀତିଶ ଭେଟଘାଟ, କିଏ କହୁଛି କେତେ ସତ? ନବୀନ, ନୀତିଶ ନା ଜେଡିୟୁ ଟ୍ୱିଟ୍। ଦୁଇ ନେତାଙ୍କ ସିକ୍ରେଟ ମିଶନକୁ ଗଡ଼ବଡ଼ କରିଦେଲା ଜେଡିୟୁ ଟ୍ୱିଟ୍। ଆମ ମଧ୍ୟରେ ହୋଇନି କୌଣସି ରାଜନୈତିକ ଆଲୋଚନା, ଏହି ଉକ୍ତିଟି ଦୋହରାଇଥିଲେ ଦୁଇ ନେତା। ମାତ୍ର ଟ୍ୱିଟ୍ରେ ଲେଖା ହୋଇଛି କିଛି ଭିନ୍ନ କଥା। ଏହାକୁ ନେଇ ଓଡ଼ିଶାରୁ ବିହାର ଯାଏଁ ସରଗରମ ହୋଇଛି ରାଜ୍ୟ ରାଜନୀତି। ପ୍ରଥମେ ନବୀନ କହିଥିଲେ, ଆଜି ଭୁବନେଶ୍ୱର ଆସିଛନ୍ତି ନୀତିଶ କୁମାର। ଆମେ ଦୁଇ ଜଣ ବହୁ ପୁରୁଣା ବନ୍ଧୁ। ବାଜପେୟୀଙ୍କ କ୍ୟାବିନେଟ୍ରେ ଆମେ ସାଙ୍ଗ ହୋଇ କାମ କରୁଥିଲୁ। ପୁରୀରେ ବିହାର ଭବନ ନିର୍ମାଣ କରାଯିବ, ସେଥିପାଇଁ ମାଗଣାରେ ବିହାର ସରକାରଙ୍କୁ 1.5 ଏକର ଜମି ପ୍ରଦାନ କରାଯାଇଛି। ରାଜନୈତିକ ଆଲୋଚନା ନେଇ ପ୍ରଶ୍ନ ହେବାରୁ ନବୀନ କହିଥିଲେ, ଆଜିର ବୈଠକରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି। ସେହିଭଳି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ, ନବୀନଙ୍କ ସହ ସମ୍ପର୍କ ଆଜିର ନୁହେଁ, ତାଙ୍କ ବାପାଙ୍କ ପରେ ତାଙ୍କ ସହିତ ମୋର ଭଲ ସମ୍ପର୍କ ରହିଛି। ମୁଁ ବହୁବାର ଏଠାକୁ ଆସିଛି, ଏକଥା ଆପଣମାନଙ୍କୁ ଜଣାଥିବ, କିନ୍ତୁ କରୋନା ଯୋଗୁଁ ଆସିପାରିନଥିଲି। ଭେଟିବା ପାଇଁ ଇଚ୍ଛା ଥିଲା, ତେଣୁ ଆସିଲି ବୋଲି ନୀତିଶ କହିଥିଲେ। ରାଜନୈତିକ ଆଲୋଚନା ନେଇ ପ୍ରଶ୍ନ ହେବାରୁ ନୀତିଶ କହିଥିଲେ, ନବୀନଙ୍କ ସହିତ ଆମର ପୁରୁଣା ସମ୍ପର୍କ ରହିଛି, ରାଜନୀତି କଥା ଚିନ୍ତା କରନ୍ତୁ ନାହିଁ। ଆମର ସମ୍ପର୍କ ଏତେ ଭଲ ଯେ ରାଜନୀତି ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଏ ସମ୍ପର୍କକୁ ବାକି ଲୋକଙ୍କ ସହିତ ତୁଳନା କରନ୍ତୁ ନାହିଁ ବୋଲି ନୀତିଶ କୁମାର କହିଥିଲେ। ସେପଟେ କିନ୍ତୁ ଜେଡିୟୁର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ କହିଛି କିଛି ଭିନ୍ନ କଥା। ଟ୍ୱିଟ୍ରେ ଲେଖାଯାଇଛି, ବିରୋଧୀଙ୍କୁ ଏକଜୁଟ କରିବାରେ ପ୍ରମୁଖ ଭୂମିକା ନେଉଥିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ବିନା କୌଣସି ବ୍ୟକ୍ତିଗତ ମହତ୍ୱାକାଂକ୍ଷାରେ ବିପକ୍ଷଙ୍କୁ ଏକଜୁଟ କରୁଛନ୍ତି ନୀତିଶ। ତେବେ ଏଥିରୁ କ'ଣ ବୁଝୁଛନ୍ତି ଆପଣ? ଏହି ତିନୋଟି ଯାକ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ କିଏ ସତ କହୁଛନ୍ତି ଆଉ କିଏ ସତ ଲୁଚାଉଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।